ବାଉଳାରେ ବିଳିବିଳାଉଛନ୍ତି କି ପ୍ରଦୀପ? ଦୁର୍ନୀତି ମାମଲାରେ ଛନ୍ଦି ହୋଇ ବିଜେଡିରୁ ତଡ଼ା ଖାଇବା ପରେ ପୁରା ଭଦ୍ରଲୋକ ହୋଇଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ସତେ ଅବା ଖାଣ୍ଟି ହଲମାର୍କ 24 କ୍ୟାରେଟ 999 ସୁନା। ତାଙ୍କ କଥାରୁ ଏହିଭଳି ଲାଗୁଛି ଯେ ରାଜ୍ୟରେ ଏକମାତ୍ର ଭଦ୍ରଲୋକ ପ୍ରଦୀପ, ବାକି ସବୁ ଭେଜାଲ। ଆପଣ ଅନେକ ସମୟରେ ପ୍ରଦୀପଙ୍କ କଥା ଗଣମାଧ୍ୟମରେ ଶୁଣିଥିବେ ଆଉ ଭାବୁଥିବେ କେତେ ସତିଆ ନେତା ଇଏ, ବିଜେଡି ବିରୁଦ୍ଧରେ ଖାଲି ଟାଉ ଟାଉ ହୋଇ ଗପି ଚାଲିଛନ୍ତି। ବୋଧହୁଏ ଇଏ ପୁରା ନିର୍ଭୀକ, ଦାମ୍ଭିକ ଆଉ ଖାଣ୍ଟି କାଶ୍ମୀର କେଶର ଅରୁଆ ଚାଉଳ। ଥରେ ଭାବନ୍ତୁ ଆଜ୍ଞା, ବିଜେଡିରୁ ତଡ଼ା ଖାଇବା ପରେ ଇଏ ଭଦ୍ରଲୋକ ହୋଇଗଲେ, କିନ୍ତୁ ପୂର୍ବରୁ ତାହେଲେ ଇଏ କଣ ଥିଲେ? ବିଜେଡିରେ ଦୀର୍ଘ ବର୍ଷ ବର୍ଷ ଧରି ରହିଛନ୍ତି ପ୍ରଦୀପ। ବିଜେଡି ଟିକେଟରେ ବାରମ୍ବାର ବିଧାୟକ ମଧ୍ୟ ହୋଇଛନ୍ତି। ହେଲେ ନିଜର ଭାବି ଜ୍ୱାଇଁଙ୍କ ପରିବାରର କୋଟି କୋଟି ଟଙ୍କାର ଦୁର୍ନୀତି ମାମଲା ପଦାକୁ ଆସିବା ପରେ ଆଉ ନିଜର ପୂର୍ବ ଅର୍ଜିତ କଳାକର୍ମ ପଦାକୁ ଆସିବା ପରେ ଦଳରୁ ବିଦା ହେଲେ ପ୍ରଦୀପ। ଜେଲ୍ ମଧ୍ୟ ଗଲେ। ତେବେ ଜେଲ୍ ଭିତରୁ ବାହାରିବା ପରେ ହଠାତ୍ ମିଡିଆରେ ଟ୍ରେଣ୍ଡ ପାଲଟିଗଲେ ପ୍ରଦୀପ। କେତେବେଳେ ବିଧାୟକମାନଙ୍କ ବିରୁଦ୍ଧରେ ତ କେତେବେଳେ ପାଣ୍ଡିଆନଙ୍କ ବିରୋଧରେ, ପୁଣି କେତେବେଳେ ଅଫିସରଙ୍କ ବିରୋଧରେ ତ କେତେବେଳେ ଦଳ ସୁପ୍ରିମୋଙ୍କ ବିରୋଧରେ ଗାଇ ଚାଲିଲେ ଗୀତ। ତେବେ ଏମିତି ମାତିଗଲେ ଯେ ଶେଷରେ ପାଣ୍ଡିଆନଙ୍କ ୱାନ୍ ଆକ୍ଟ ପ୍ଲେ ଅର୍ଥାତ୍ ଏକକ ଅଭିନୟ କରିବାକୁ ପଛାଇଲେନି ପାଣିଗ୍ରାହୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5 ଥର ଟର୍ମ ଦେଲେ ଲୋକ। ତ 5 ଥର ଟର୍ମ ପରେ ଆଉ ତାଙ୍କର ଯେ ଏଜ୍ ହେଲାଣି, ସେ ଏଜ୍କୁ ଆଧାର କରି ସିଏ ଗୋଟେ ଉଦାହରଣ ହେବା ଉଚିତ। ବିଜୁ ପଟ୍ଟନାୟକ ପୁଅ ନା, ସାକ୍ରିଫାଇସ୍ର ପରିବାରଟା, ସେ ସାକ୍ରିଫାଇସ୍ଟା ଆଉ ଓଡ଼ିଶାର ଯେଉଁ ଯୁବ ସମାଜକୁ ଆଦର୍ଶ ମୁଖରେ ଗ୍ରହଣ କରିବା ପାଇଁ ତାଙ୍କୁ କ'ଣ 77 78 ବର୍ଷରେ ନିଜେ ଯେତେବେଳେ ସେ ଫଙ୍କସନ୍ କରିପାରୁନାହାନ୍ତି, ରୁଟିନି ବୁଲି ପାରୁନାହାନ୍ତି, ମିଟିଂ ନେଇପାରୁନାହାନ୍ତି, ଆଉ ଜଣେ କିଏ କୋଅର୍ଡ଼ିନେଟ୍ କରୁଛି, ସେ ବ୍ୟବସ୍ଥା ଭିତରେ ସେ ଓଡ଼ିଶାରେ କାହାକୁ ହେଲେ ଗୋଟେ ଯୋଗ୍ୟ ଲୋକ ବାଛି ପାରୁନାହାନ୍ତି ଯେ ତାଙ୍କ ଦଳର। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଅନ୍ୟ କୌଣସି 4 କୋଟି ଲୋକ କିଏ ଯୋଗ୍ୟ ନାହାନ୍ତି ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେ କାହିଁ ମାଚେଟା ମାଡ଼ି ଧରି ବସିଛନ୍ତି?
ଆମେ ବିଜେଡିର ପକ୍ଷ ନେଉନୁ, ଯାହା କହୁଛୁ ଯୁକ୍ତିଯୁକ୍ତ କି ନାହିଁ ଟିକେ ଚିନ୍ତା କରନ୍ତୁ। ବଡ଼ ପ୍ରଶ୍ନ ଉଠୁଛି, ଜେଲ୍ କ'ଣ ଯୋଗ କେନ୍ଦ୍ର କି ନା ଜେଲ୍ ହେଉଛି ଆଧ୍ୟାତ୍ମିକ କେନ୍ଦ୍ର? କାରଣ ଜେଲ୍ରୁ ହିଁ ବାହାରିବା ପରେ ଖାଣ୍ଟି ଗୁଆଘିଅ ହୋଇଗଲେ ପ୍ରଦୀପ। ଏପଟେ ଓଡ଼ିଆ ଗଣମାଧ୍ୟମକୁ ପ୍ରସଙ୍ଗ ମିଳୁନଥିବା ବେଳେ ଏଭଳି ଲୋକଙ୍କ ଘର ଆଗରେ ସବୁଦିନ ମସଲାଯୁକ୍ତ ଖବର ପାଇଁ ଡେରା ପକାଇ ରହୁଛି ଗଣମାଧ୍ୟମ। ସେପଟେ କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳି ବିଭିନ୍ନ ଭଙ୍ଗୀରେ କଥା କହୁଛନ୍ତି ପ୍ରଦୀପ।
ମୁଁ ଦେଖିଲି ଦିସ୍ ଏ ଯେଉଁ ପଦଯାତ୍ରାରେ, ଭୁବନେଶ୍ୱର ପଦଯାତ୍ରା ହେଉଥିଲା, ସେଇଠି ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଚେୟାର ପଡ଼ିଥିଲା। 2 ଜଣ ମହିଳା ନେତ୍ରୀ ତାଙ୍କ ଦଳର, ଜଣେକୁ ଭୁବନେଶ୍ୱର ଏମ୍ପି ଚାର୍ଜ ଦେଇଛନ୍ତି ଏମ୍ପି କନଷ୍ଟିଟ୍ୟୁନ୍ସିର, ଆଉ ଜଣେ ରାଜ୍ୟସଭା ଏମ୍ପି ଅଛନ୍ତି। ସାର୍ଙ୍କୁ ଫୁଲ ତୋଡ଼ା ଦେବା ଆଉ ତାଙ୍କର ଦଳର ଇଏଟା ଉତ୍ତରୀୟଟା ପକାଇବାରେ ପ୍ରତିକ୍ରିୟା କରିବାର କ'ଣ ଆବଶ୍ୟକତା ଅଛି? ଯଦି ତମର ସିଏ ଦଳର ସିନିୟର ଲିଡର, ତାକୁ ତମେ ଦାୟିତ୍ୱ ଦେଲ ଭୁବନେଶ୍ୱରରେ ଅର୍ଗାନାଇଜେସନ ପାଇଁ, ସଂଗଠନକୁ ବଢ଼ାଇବା ପାଇଁ ଆଉ ଭବିଷ୍ୟତ କ୍ୟାଣ୍ଡିଡେଟ୍ ପାଇଁ କରୁଛ। ସିଏ ତମ ଆମର ନେତା ଯାଉଛନ୍ତି ନବୀନ ବାବୁ, ନେତା ଗଲେ ସେ କର୍ମୀଟା ଉତ୍ସାହ ହେଇକିରି, ନେତାଟା ଉତ୍ସାହ ହେଇକି ତାଙ୍କୁ ପକାଇବା କଥା, ନହେଲେ ତା ପରିଚୟ କେତେବେଳେ ଆସିବ? ତାକୁ ସେଠି ଘୃଣା କରୁଛ, ତାକୁ କ'ଣ ମେସେଜ ଦେଉଛ? ମାଟି କରିବା ପାଇଁ ପ୍ଲାନ୍ କଲ। ଦ୍ୱିତୀୟ କଥା ହେଲା, ସୁଲତା ଦେବ ସେ ରାଜ୍ୟସଭା ଏମ୍ପି କରିଛ, ତାର ରାଇଟ୍ ମଧ୍ୟ ନାହିଁ ଉତ୍ତରୀଟା ପକାଇବା ପାଇଁ। ସାର୍ଙ୍କ ପାଖରେ ଗୋଟେ ଚେଟ୍ କାହିଁ ପକାଉଛ କି? ଏମ୍ଏଲ୍ଏ ଏମ୍ପି କ'ଣ ବାଡ଼ି ଗୁଲିଆ ନା କ'ଣ? ବାଡ଼ି ଆଉ ଏଇ ଯେଉଁ ଗୁଲି, ଏବେ କ'ଣ ବାଲି ଆଉ ଗୁଡ଼ିଆ ନା କ'ଣ? ତାଙ୍କୁ ଚାକର ନା କ'ଣ? ତାଙ୍କୁ ଚେଟ୍ ପକେଇ ବସେଇବନି? କେଉଁ ରାଜ୍ୟରେ ଦେଖିଛ ଏମ୍ପି ଏମ୍ଏଲ୍ଏ ମାନେ ଛିଡ଼ା ହେବାର? କ'ଣ ଏ ପ୍ରାକ୍ଟିସ୍ କରୁଛୁ? ମୁଁ ଥିଲାବେଳେ ଏ ପ୍ରାକ୍ଟିସ୍ ତ ନଥିଲା। ମୋ ଭାଇ ଆଇଲା ପରେ, ସାନ ଭାଇଟା ଆଇଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି। ନବୀନ ବାବୁ ନା ମାଟି କଲାଣି, ସିଷ୍ଟମଟା ମାଟି କରିଦେଲାଣି।
କିନ୍ତୁ ଟିକେ ଭାବିଲେ, ବାବୁ ଜଣକ ଯଦି ଆଜି ବି ବିଜେଡିରେ ଥାନ୍ତେ, କଣ ଏମିତି ଭିତ୍ତିହୀନ କଥା ଗୁଡ଼ିଏ ଗପି ପାରୁଥାନ୍ତେ? ତେବେ ପୂର୍ବରୁ ଗପୁ ନଥିଲେ କଣ ପାଇଁ? ଆମେ କହୁନୁ ପ୍ରଦୀପ ସବୁ ମିଛ କଥା କହୁଛନ୍ତି, କିନ୍ତୁ ତାଙ୍କର ଗୋଟିଏ ସତରେ ଅନେକ ମିଛ ଭାବଭଙ୍ଗୀ ଫେଣ୍ଟି ଗୋଳେଇ ହୋଇ ମିକ୍ସଚର ହୋଇଥିବାର ପ୍ରଶ୍ନ ଉଠାଇବାକୁ ମଧ୍ୟ ବାଧ୍ୟ ହେଉଛି।
ବାବୁ ଦଳରେ ଥିବାବେଳେ ଯଦି ଏପରି କଥା କହିଥାନ୍ତେ, ତାହାହେଲେ ଜଣାପଡ଼ିଥାନ୍ତା ଇଏ ଖାଣ୍ଟି ଅଣମିଶା ସଚ୍ଚୋଟ ସତ୍ୟବାନ ବୋଲି। ଛାଡ଼ନ୍ତୁ, ଶେଷରେ ଏତିକି କହିବୁ, ଅଙ୍ଗୁରୁ ମିଳିଲେ ମିଠା ଆଉ ରସ ରସିଆ ହେଲେ ନ ମିଳିଲେ ଖଟା ନିଶ୍ଚୟ। Bureau report, news war.